Hello friends, welcome to Banita Dipti Explores. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 6.3ର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ କି ଆମେ ବୀଜଗଣିତର ବିୟୋଗ ବିଷୟରେ ବୁଝିବା। ପ୍ରଥମେ ଟିକେ ବୁଝିବା, ତାପରେ ଅନୁଶୀଳନୀ ଆରମ୍ଭ କରିବା। ଯେମିତି ଯୋଗରେ ଆମେ ଯୋଗ କରୁ, ଏଠି ସେମିତି ବିୟୋଗରେ 7m minus 4m ଲେଖିଲି, ଏମ୍ ବାହାରକୁ ନେଲି, 7 ମାଇନସ୍ 4 3m। ଯଦି ଦୁଇଟା ପଦ ଜାଗାରେ ତିନିଟା ପଦ ଥିବ, କେମିତି ଲେଖିବା? 7m minus 3m minus 2m। ଯେମିତି ଯୋଗରେ କରୁଥିଲେ ସେମିତି ଠିକ୍ ସେମିତି କରିବା। 7m 3m 2m ଲେଖାଯାଇଛି। 7ରୁ 3 ଗଲେ 4, 4ରୁ 2 ଗଲେ 2, 2m ହେଲା। ବର୍ତ୍ତମାନ କ'ଣ କରିବା? ଯେବେ ଆମର ଦୁଇଟା ରାଶି ଥିବ, ଏଠି ପଦ ଗୁଡ଼ାକ ଥିଲା ଛୋଟ ଛୋଟ, ବିୟୋଗ କରୁଥିଲେ। ବର୍ତ୍ତମାନ ଦୁଇଟା ରାଶି ମୁଁ ଉଦାହରଣରେ ଲେଖୁଛି, 4m minus 2n, 9m plus 4m। ପ୍ରଥମେ ଆମେ ମାଇନସ୍ ଚିହ୍ନ ଦେଇକି ଦୁଇଟା ରାଶିକୁ ଅଲଗା ଲେଖିବା ବନ୍ଧନୀ ଭିତରେ। ପ୍ରଥମ ରାଶିଟି ଲେଖିଲେ, ମାଇନସ୍ ଚିହ୍ନ ଯେବେ ଖୋଲିବା, ଦ୍ୱିତୀୟ ରାଶି ଭିତରେ ଯାହା ଥିବ ତାର ସାଇନ୍ ବଦଳିଯିବ। ଦ୍ୱିତୀୟ ରାଶି ଭିତରେ ଯେଉଁ ପଦ ଗୁଡ଼ାକ ଥିବ ସେଇଟା ସବୁ ସାଇନ୍ ବଦଳିଯିବ, ମାନେ ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ତେଣୁ ମାଇନସ୍ 9m ହେଲା, ମାଇନସ୍ 4n ହେଲା। ବର୍ତ୍ତମାନ ସଦୃଶ ପଦକୁ ଲେଖିବା ଗୋଟିଏ ଜାଗାରେ। ସଦୃଶ ପଦକୁ ଗୋଟିଏ ଜାଗାରେ ଲେଖି ସାରିଲା ପରେ ଯୋଗ ବିୟୋଗ କରିବା। ମାଇନସ୍ରେ ଇମ୍ପୋର୍ଟାଣ୍ଟ କଥା ହେଲା ସାଇନ୍ ଚେଞ୍ଜ ହୁଏ। ଏବେ 4m minus 9m, 9ରୁ 4 ଗଲେ 5, ମାଇନସ୍ 5 ଏମ୍। ଇଏ ହେଲା 4 2 6, ମାଇନସ୍ 6 ଏନ୍। ଇଏ ହେଲା ଆମର ଉତ୍ତର। ସବୁବେଳେ ମନେ ରଖିବ, ବିୟୋଗରେ ସାଇନ୍ ଚେଞ୍ଜ କରାହୁଏ, ସେକେଣ୍ଡ ରାଶିର ସାଇନ୍ ଗୁଡ଼ାକ ବଦଳେ। ଏବେ ଦେଖିବା ସ୍ତମ୍ଭ ପ୍ରଣାଳୀ। ଯୋଗରେ ଯେମିତି ସ୍ତମ୍ଭ ପ୍ରଣାଳୀ କରୁଥିଲେ, ବିୟୋଗରେ ଠିକ୍ ସେମିତି। ପ୍ରଥମ ରାଶି ଲେଖିଲେ 4m minus 2n। ଦ୍ୱିତୀୟ ରାଶି ଲେଖିବା 9m plus 4n। ବର୍ତ୍ତମାନ ସାଇନ୍ ଚେଞ୍ଜ କରାହେବ। ଦ୍ୱିତୀୟ ରାଶିରେ ଯେଉଁ ଯେଉଁ ପଦ ଗୁଡ଼ାକ ରହିଲେ ପ୍ଲସ୍ଟା ମାଇନସ୍ ହେବ, ଏଠି ବି ପ୍ଲସ୍ ଅଛି, ଇଏ ମାଇନସ୍ ହେବ। ହିସାବ କଲାବେଳେ ଇଏ ମାଇନସ୍ 2n, ଇଏ ମାଇନସ୍ 4n, ଦୁଇଟା ମାଇନସ୍ ହେଲେ ମିଶିଯିବ, ମାଇନସ୍ 6 ଏନ୍। ଏପଟେ ହେଉଛି 4m, ଇଏ ହେଲା ମାଇନସ୍ 9 ଏମ୍। ବଡ଼ରୁ ସାନକୁ ମାଇନସ୍ କରିଦେବା, ବଡ଼ରେ ଯେଉଁ ଚିହ୍ନ ଉତ୍ତରରେ ସେଇ ଚିହ୍ନ, ତାମାନେ ମାଇନସ୍ 5 ଏମ୍ ହେଲା ଉତ୍ତର। ଉଭୟ ଉତ୍ତର ଆମର ସମାନ ଅଛି। ଏବେ ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟ 6.3, 1 ନମ୍ବର କ, ମାଇନସ୍ 5 ୱାଇରୁ ୱାଇ ସ୍କୋୟାର ବିୟୋଗ କରିବା। ମାଇନସ୍ 5 ୱାଇ ସ୍କୋୟାର, ପୁଣି ମାଇନସ୍ ଦେଇକି ୱାଇ ସ୍କୋୟାର, ଦୁଇଟା ମାଇନସ୍ ହେଲେ ମାଇନସ୍ 6 ୱାଇ ସ୍କୋୟାର। କିମ୍ବା ଯୋଗରେ ଯେମିତି ଆମେ ସେପାରେଟ୍ କରି ଲେଖୁଥିଲେ ୱାଇ ସ୍କୋୟାର କମନ୍ ରଖିକି, ସେମିତି କଲେ ବି ଚଳିବ। ଯେହେତୁ ଯୋଗରେ ତୁମେ ପ୍ରକ୍ରିୟାଟା ଶିଖିଗଲଣି, ଏବେ ଡାଇରେକ୍ଟ କଲେ ହେବ। ଏମିତି କଲେ ମଧ୍ୟ ହେବ। ମାଇନସ୍ 5 ମାଇନସ୍ 1କୁ ବାହାର କରିକି ଲେଖିଲ, ତାପରେ ମାଇନସ୍ 6 ୱାଇ ସ୍କୋୟାର, ଯେମିତି କଲେ ଠିକ୍। ଏବେ ଦେଖିବା ମାଇନସ୍ 12 ଏକ୍ସ ୱାଇରୁ 6 ଏକ୍ସ ୱାଇ, ମାଇନସ୍ 12 x y minus 6 x y, x y common ଗଲେ ମାଇନସ୍ 12 ମାଇନସ୍ 6, 12 6 ହେଲା 18, ମାଇନସ୍ 18 ଏକ୍ସ ୱାଇ। ଗ ନମ୍ବର, 5 ଏମ୍ ଏନ୍ରୁ 3 ଏନ୍ ଏମ୍, ଏମ୍ ଏନ୍ ଯାହା ଏନ୍ ଏମ୍ ସେୟା, ଓଲଟେଇକି ଲେଖିଲେ ମଧ୍ୟ ସମାନ ଗୁଣନରେ। 5 m n minus 3 n m, 5ରୁ 3 ଗଲେ 2, ତେଣୁ ଏମ୍ ଏନ୍ କମନ୍ ଗଲା, 5 ମାଇନସ୍ 3 2 m n, m n n m ଏକା। ଘ ନମ୍ବର, 3 ଏ ସ୍କୋୟାର ବିରୁ minus 2 a square b, 3 a square b minus ପୁଣି ମାଇନସ୍ 2 ଏ ସ୍କୋୟାର ବି, ଦୁଇଟା ମାଇନସ୍ ଥିଲେ ପ୍ଲସ୍ ହେଇଯାଏ। ଆମେ ଜାଣିଛେ ବ୍ରାକେଟ୍ ଭିତରର ସାଇନ୍ ଚେଞ୍ଜ ହେଇଯାଏ, ତେଣୁ ମାଇନସ୍ଟା ପ୍ଲସ୍ ହେଇଗଲା। 3 2 5 ଏ ସ୍କୋୟାର ବି। ୱ ନମ୍ବର, ଏଇଠି ମାଇନସ୍ଟା ସାଇନ୍ ଚେଞ୍ଜ ହେଇଗଲା। ବ୍ରାକେଟ୍ ଭିତରେ ଯିଏ ଥିବ ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ଓ ନମ୍ବର ହେଲା ମାଇନସ୍ 8 ଏକ୍ସ ୱାଇ ଜେଡ଼୍ରୁ 7 x y z, minus 8 x y z, minus ଚିହ୍ନ ଦେଇକି 7 ଏକ୍ସ ୱାଇ ଜେଡ଼୍, ଦୁଇଟା ମାଇନସ୍ ହେଲା 8 7 15, ମାଇନସ୍ 15 ଏକ୍ସ ୱାଇ ଜେଡ଼୍। ଯେମିତି ଆମେ ପୂର୍ଣ୍ଣ ସଂଖ୍ୟାରେ ମାଇନସ୍ ପ୍ଲସ୍ ହିସାବ କରୁଥିଲେ, ଏଠି ଠିକ୍ ସେମିତି minus 7 x y minus minus 8 x y, minus ଥିଲେ ଭିତରର ସାଇନ୍ ବଦଳିଯାଏ, ତାମାନେ ଏଇଟା ପ୍ଲସ୍ 8 ଏକ୍ସ ୱାଇ ହେବ, ପ୍ଲସ୍ 8 ଏକ୍ସ ୱାଇ। ଏବେ 8ରୁ 7 ଗଲେ 1, 1 ଏକ୍ସ ୱାଇ।
ବା ଖାଲି ଏକ୍ସ ୱାଇ, 1 ଏକ୍ସ ୱାଇ ଯିଏ, ଖାଲି ଏକ୍ସ ୱାଇ ସିଏ। ଦୁଇଟା ମାଇନସ୍ ଥିଲା ବୋଲି ଏଠି ମିଶାଇଲେ, ଏଠି ମାଇନସ୍ ପ୍ଲସ୍ ଅଛି ବୋଲି ଫେଡ଼ାଗଲା। ବିୟୋଗ କର। 2 ନମ୍ବର, 5a plus ବିରୁ 3a minus 2b। ସେମିତି ଲେଖିଦେଲେ 5a plus ବିରୁ 3a minus 2b। ଏବେ ଆମେ ଲେଖିବା ମାଇନସ୍ ଚିହ୍ନ ଦେଇକିରି 5a plus b minus bracket ଭିତରେ 3a minus 2b। ଦ୍ୱିତୀୟ ରାଶିକୁ ସବୁବେଳେ ବ୍ରାକେଟ୍ ଭିତରେ ଲେଖିବା। ବ୍ରାକେଟ୍ ଖୋଲିଲେ ସାଇନ୍ ଚେଞ୍ଜ ହେବ, ମାଇନସ୍ 3a ହେଇଯିବ, ପ୍ଲସ୍ 3a ଅଛି ସେଇଟା ମାଇନସ୍ 3a ହେଇଯିବ, ମାଇନସ୍ 2 ବିଟା ପ୍ଲସ୍ 2 ବି ହେଇଯିବ। ଏବେ ଲେଖିବା ମାଇନସ୍ 3a plus 2b। ବର୍ତ୍ତମାନ ସଦୃଶ ରାଶିକୁ ଆମେ ଲେଖିବା ଗୋଟିଏ ପାଖରେ, ତାମାନେ 5a minus 3a plus b plus 2b। ଇଏ 5 ଏରୁ 3 ଏ ଗଲେ 2 ଏ, 5ରୁ 3 ଗଲେ 2 ଆଉ ଏ, 2 ଏ, ଆଉ 2 ବି ପ୍ଲସ୍ ବି ମିଶିଲେ 3 ବି। ଖ ନମ୍ବର କରିବା, 5 xy minus 4 xyz minus 2 xy ରୁ ଏତିକି। ତାମାନେ ଏଥିରେ ଆମର ଉଭୟ ପଟେ ଏକ୍ସ ୱାଇ ଏକ୍ସ ୱାଇ ଉଭୟ ପଟେ ଅଛନ୍ତି। ତାମାନେ ପ୍ରଥମେ ଏକ୍ସ ୱାଇକୁ ହିସାବ କରିବା। ଆଗ ଲେଖିବା ସଜେଇକିରି, ପ୍ରଥମ ରାଶି ଲେଖିବା, ତାପରେ ମାଇନସ୍ ଚିହ୍ନ ଦେଇକିରି ଦ୍ୱିତୀୟ ରାଶି ଲେଖିବା। ରାଶି ଯେତେ ବଡ଼ ହେଇଥାଉ ବା ସାନ ହେଇଥାଉ, ତାକୁ ଆମେ ବ୍ରାକେଟରେ ଲେଖିବା। ସେକେଣ୍ଡ ପଦଟାକୁ ଯେମିତି ହେଲେ ବ୍ରାକେଟରେ ଲେଖିବା, ଆଉ ବ୍ରାକେଟ ଉଠିଲେ ତା ସାଇନ୍ ଚେଞ୍ଜ ହେବାଟା ବାର ବାର ମୁଁ କହୁଛି, ମନେ ରଖିବ। ବର୍ତ୍ତମାନ କ'ଣ କରିବା? ବ୍ରାକେଟ ଉଠେଇକିରି ସଜେଇକି ଲେଖିବା। ସଦୃଶ ପଦ ପାଖରେ ମୁଁ ସଦୃଶ ପଦକୁ ଲେଖୁଛି। ଏକ୍ସ ୱାଇ ପାଖରେ ଏକ୍ସ ୱାଇକୁ ଲେଖିଲି, ଶେଷକୁ ଏକ୍ସ ୱାଇ ଜେଡ଼୍। ବର୍ତ୍ତମାନ ବ୍ରାକେଟ ଖୋଲିଲେ 3 ଏକ୍ସ ୱାଇ ଜେଡ଼୍, ଏଇଟା ମାଇନସ୍ ହେଇଯିବ, ତାପରଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। ଏକ୍ସ ୱାଇ ଏକ୍ସ ୱାଇ ଲେଖିଲେ, ଏଠି ବି ଏକ୍ସ ୱାଇ ଅଛି। 5ରୁ 2 ଗଲେ 3, 3 ଏକ୍ସ ୱାଇ, 4 ଏକ୍ସ ୱାଇ ଜେଡ଼୍। ଏଠି ରହିଲା ମାଇନସ୍ 3 ଏକ୍ସ ୱାଇ ଜେଡ଼୍, ଏଠି ମାଇନସ୍ 5 ପ୍ଲସ୍ 2, 5ରୁ 2 ଗଲେ 3, ମାଇନସ୍ 3। ଯୋଗ ପ୍ରକ୍ରିୟାରେ ଆମ୍ବର ଯେଉଁ ଉଦାହରଣ ଦେଇଥିଲି, ସେଇଟାକୁ ଦେଖିଲେ ଭଲସେ ବୁଝିପାରିବ। ଇଏ 3 3 x y, 3 x y minus 3 x y, plus 3 x y minus 3 x y। ଏଠି ତାପରେ ଏକ୍ସ ୱାଇ ଜେଡ଼୍ ଦୁଇଟାକୁ ତା ପାଖକୁ ଲେଖିବା, ସଦୃଶ ପଦ ସିଏ, ଯିଏକି ମିଶିଗଲେ ମାଇନସ୍ 7 ଏକ୍ସ ୱାଇ ଜେଡ଼୍। ଇଏ plus 3 x y minus 3 x y ମିଶିଗଲେ 0, ପ୍ଲସ୍ ମାଇନସ୍ ହେଲା କ୍ୟାନସେଲ୍। ତାମାନେ ଉତ୍ତର ହେଲା ମାଇନସ୍ 7 ଏକ୍ସ ୱାଇ ଜେଡ଼୍। ଗ ନମ୍ବର ଦେଖିବା, 5p minus q minus 2 ଆର୍ରୁ 3p minus 2 q plus r। ପ୍ରଥମ ପଦ ଲେଖିଲି, ମାଇନସ୍ ଚିହ୍ନ ଦେଇକିରି ଦ୍ୱିତୀୟ ରାଶି ଗୁଡ଼ାକ ଲେଖିଲି। ପ୍ରଥମ ରାଶିରେ ଯେଉଁ ପଦ ଗୁଡ଼ାକ ତାକୁ ଲେଖିଦେଲି। ଦ୍ୱିତୀୟ ରାଶିର ମାଇନସ୍ ଚିହ୍ନଟି ଉଠିଗଲେ ସବୁ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ଗୁଡ଼ାକ ମାଇନସ୍ ହେବ, ମାଇନସ୍ ଗୁଡ଼ାକ ପ୍ଲସ୍। ବର୍ତ୍ତମାନ ଲେଖି ସାରିଲା ପରେ ସଦୃଶ ପଦ ଗୁଡ଼ାକ ଏକାଠି ଲେଖା ହେବ। 5p, ତାପରେ 3p, ତାପରେ କ୍ୟୁ, 2 କ୍ୟୁ, ତାପରେ ମାଇନସ୍ 2 ଆର୍ ମାଇନସ୍ ଆର୍। ବର୍ତ୍ତମାନ ଯୋଗ ବିୟୋଗ ହେବ। 5ରୁ 3 ଗଲେ 2, 2 ପି। ଇଏ 2 କ୍ୟୁରୁ କ୍ୟୁ ଗଲେ ପ୍ଲସ୍ କ୍ୟୁ, ଇଏ ମାଇନସ୍ 2 ଆର୍ ଆଉ ଖାଲି ଆର୍, ଖାଲି ଆର୍ ଯେ 1 ଆର୍, ମାଇନସ୍ 2ରେ 1 ମିଶିଲେ ମାଇନସ୍ 3, ମାଇନସ୍ 3 ଆର୍। ସଂଖ୍ୟାକୁ ମିଶାଇବ, ଯାହା ଚଳ ରାଶି ତାକୁ ଲେଖିବ। ଏବେ ସେମିତି minus m square plus 5 m n plus 2 n square, minus ଚିହ୍ନ ଦେଇକି 4 m square minus 3 m n plus 5 ଏନ୍ର square. ଏବେ କ'ଣ କରିବା? ପ୍ରଥମ ରାଶି ଲେଖିଦେବା, ବ୍ରାକେଟ୍ ଉଠିଲେ ସାଇନ୍ ଚେଞ୍ଜ ହେବ, minus 4 m square plus 3 m n minus 5 n square। ତାପରେ କ'ଣ କରିବା? ସଦୃଶ ପଦ ଗୁଡ଼ାକ ଏକାଠି ଲେଖିବା। ଏମ୍ ସ୍କୋୟାର ଆଗ ଲେଖା ହେଲା, ତାପରେ ଏମ୍ ଏନ୍ ଏମ୍ ଏନ୍ ଲେଖାଯିବ, ତାପରେ ଏନ୍ ସ୍କୋୟାର ଲେଖାଯିବ। 2 n square minus 5 n square। M square m square ମିଶିଲେ କେତେ ହେବ? Minus 5 m square.
ଇଏ ହେଲା 5 3 8 ପ୍ଲସ୍ 8 m n। ଇଏ 5ରୁ 2 ଗଲେ କେତେ ହେବ? ମାଇନସ୍ 3 ଏନ୍ ସ୍କୋୟାର। ଇଏ ହେଲା ଉତ୍ତର। ସବୁବେଳେ ବଡ଼ରୁ ସାନ ଫେଡ଼ିବା, ବଡ଼ରେ ଯାହା ଚିହ୍ନ ଉତ୍ତରରେ ସେଇ ଚିହ୍ନ। 3 ନମ୍ବର କ, 2x ସହ କେଉଁ ରାଶି ଯୋଗ କଲେ ଯୋଗଫଳ 5x ହେବ? ତାମାନେ ଏଠାରେ 2x ଗୋଟେ ସାନ ସଂଖ୍ୟା, 5xଟା ବଡ଼। ତେଣୁ 2xରେ ଆମେ କ'ଣ କେମିତି ବାହାର କରିବା? 5xରୁ 2x minus କଲେ 3x। ତେଣୁ 3xରେ, ସରି, 2xରେ 3x ଯୋଗ କଲେ, 2xରେ 3x ଯୋଗ କଲେ ଯୋଗଫଳ 5x ହେବ। ଖ ନମ୍ବର, 7xy ସହ କେତେ ଯୋଗ କଲେ 3xy ହେବ? ତାମାନେ ଏଠାରେ 7xy ଗୋଟେ ଛୋଟ ସଂଖ୍ୟା, ଯାହା ସହିତ ଆମେ କ'ଣ ଗୋଟେ ମିଶାଇଲେ ଆମର 3xy ହେବ। ତାମାନେ 3xyରୁ ଆମେ ଯଦି 7xy minus କରିବା, ଉତ୍ତର ବାହାରିବ। 3ରୁ 7 ଗଲେ 4, ଏବେ କିନ୍ତୁ ମାଇନସ୍ ହେବ। XY ଗଲା ବାହାରକୁ, 3 ମାଇନସ୍ 7, ତେଣୁ ମାଇନସ୍ 4 ହେଉଛି, ମାଇନସ୍ 4xy। ତାମାନେ 7xy ସହ ମାଇନସ୍ 4xy ଯୋଗ କଲେ ଆମର 3xy ହେବ। ଯେଉଁଠି ଏମିତି ପିଲାମାନେ ବୁଝି ନପାରିବ, ଛୋଟ ଛୋଟ ସଂଖ୍ୟାରେ ତୁମେ ନିଜେ ନିଜେ ଉଦାହରଣ ନେଇପାରିବ। ଗ ନମ୍ବର, ଏତିକିରେ କେଉଁ ରାଶି ଯୋଗ କଲେ 2x square plus 3xy ହେବ? ଏଠି ବି ଠିକ୍ ସେଇଭଳିଆ, କିନ୍ତୁ ବଡ଼ ରାଶି ଦିଆଯାଇଛି, ସେଠି ଛୋଟ ରାଶି ଦିଆଯାଇଥିଲା। ଏବେ 2x square plus 3xy, ସେଥିରୁ ମାଇନସ୍ କରାହେବ ଏଇଟା x square plus xy plus y square। ଏବେ ଲେଖିବା 2x square plus 3xy minus x square minus xy minus y square। ଏବେ ସଦୃଶ ପଦ ଏକାଠି ଲେଖିବା, 2x square minus x square plus 3xy minus xy minus y square। 2x ସ୍କୋୟାରରୁ X square ଗଲେ ଏକ୍ସ ସ୍କୋୟାର, ତିନିଟା ଏକ୍ସ ୱାଇରୁ ଗୋଟେ ଏକ୍ସ ୱାଇ ଗଲେ ପ୍ଲସ୍ 2xy ଆଉ ମାଇନସ୍ ୱାଇ ସ୍କୋୟାର ସେମିତି ଲେଖାଗଲା। ଏବେ ଅତଏବ ଲେଖିଦେବା, ଏତିକିରେ କ'ଣ ଯୋଗ କଲେ ଉତ୍ତରଟା ଯାହା ବାହାରିଲା, x square plus 2xy minus y square ଯୋଗ କଲେ 2x square plus 3xy ହେବ। ବୀଜଗଣିତ ହେଲା ସବୁଠାରୁ ସହଜ, କେବଳ ପ୍ଲସ୍ ମାଇନସ୍କୁ ଟିକେ ଧ୍ୟାନ ଦେଲେ ଫୁଲ୍ ନମ୍ବର ରହିବ। ଘ ନମ୍ବର, 8x square ୱାଇରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ 3x square Y ହେବ? ଏଠି ମଧ୍ୟ ସେମିତି ପ୍ରଶ୍ନରେ ଦିଆଯାଇଛି 8x square ୱାଇରୁ କେଉଁ ରାଶି ବିୟୋଗ କଲେ, ତାମାନେ ଏଇଟା ଗୋଟେ ବଡ଼ ସଂଖ୍ୟା, ଏଥିରୁ କେତେ ବିୟୋଗ କଲେ 3x square Y ହେବ। ତେଣୁ ଆମେ କ'ଣ କରିବା? ମନେକର ପ୍ରଶ୍ନ ଦେଇଥାନ୍ତା 8ରୁ କେତେ ବିୟୋଗ କଲେ 3, ତେଣୁ 8ରୁ 5 ବିୟୋଗ କଲେ ଆମର 3 ହେବ। ଏକ୍ସ ସ୍କୋୟାର ୱାଇ କଥା ଭୁଲିଯାଅ, ଆଗ ସଂଖ୍ୟାରେ ଛୋଟ ଉଦାହରଣ ନେଇ ବୁଝ। ତାମାନେ ଆମକୁ ଏଠାରେ 8x square ୱାଇରୁ 3x square y minus କଲେ ଆମର ଉତ୍ତର ବାହାରିବ। ଏକ୍ସ ସ୍କୋୟାର ୱାଇକୁ ଆମେ ବାହାରକୁ ନେଇଯିବା, 8ରୁ 3 ଫେଡ଼ିବା, 8ରୁ 3 ଗଲେ 5, ତାମାନେ 5x square Y ହେଲା ଆମର ଉତ୍ତର। ତେଣୁ ଅତଏବରେ କ'ଣ ଲେଖାଯିବ? 8x square ୱାଇରୁ 5x square Y ବିୟୋଗ କଲେ ବିୟୋଗ ଫଳ 3x square Y ହେବ। ଓ ନମ୍ବର ହେଲା 2a plus 8b plus 10ରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ ଏତିକି ହେବ? ଇଏ ଠିକ୍ ଘ ନମ୍ବର ଭଳିଆ, ପ୍ରଥମ ରାଶିଟି ହେଉଛି ବଡ଼ ସଂଖ୍ୟା, ସେଥିରୁ ଆମେ କେତେ ବିୟୋଗ କଲେ ଏଇ ରାଶିଟି ହେବ। ତାମାନେ 2a plus 8b plus 10 ହେଲା ପ୍ରଥମ ରାଶି, ସେଥିରୁ ମାଇନସ୍ କରାହେବ ଏଇଟା 2a plus 8b plus 10 minus minus 3a plus 7b plus 16। ଏବେ ଲେଖିବା 2a plus 8b plus 10, minus ଯେହେତୁ ଅଛି ତା ଭିତର ଗୁଡ଼ା ସବୁ ପ୍ଲସ୍ ହେଇଯିବ, 3a minus 7b minus 16। 2a ପାଖରେ 3a ଲେଖା ହେବ, ସଦୃଶ ରାଶି ଗୁଡ଼ାକ ଏକାଠି ଲେଖା ହେବ। ତାପରେ 8b 7b, ତାପରେ 10 ଆଉ 16, ପ୍ଲସ୍ ମାଇନସ୍ ଦେଖିବ ଭୁଲ ହେଇଯିବ ନହେଲେ। 3a 2a ମିଶିକି 5a, ଇଏ 8ରୁ 7 ଗଲେ 1 ବା 1b, ଇଏ 10 ମାଇନସ୍ 16, 16ରୁ 10 ଗଲେ 6, ବଡ଼ରେ ମାଇନସ୍ ତେଣୁ -6 ଲେଖା ହେଲା। ଏବେ ଲେଖିବା ଏତିକିରେ ଏତିକି ଯୋଗ କଲେ ଏତିକି ହେବ। ପ୍ଲସ୍ ମାଇନସ୍ଟାକୁ ପିଲାମାନେ ସବୁବେଳେ ଧ୍ୟାନ ଦେଉଥିବ। ଏବେ ତାପର ନମ୍ବର 6 ନମ୍ବର ପ୍ରଶ୍ନ ହେଲା x square minus 2xy plus 3y square ଅପେକ୍ଷା minus x square plus 5xy minus 2y square କେତେ ବେଶୀ? ପ୍ରଶ୍ନ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେବି, ସେ ଏକ୍ଜାମ୍ପଲ୍କୁ ତୁମେ ଦେଖିଲେ ଭଲସେ ବୁଝିପାରିବ। ପିଲାମାନେ ଏମିତି କନଫ୍ୟୁଜ୍ ହୁଅନ୍ତି, କିଏ ସାନ କିଏ ବଡ଼, କାହାକୁ କାହାକୁ କେଉଁଥିରୁ ମାଇନସ୍ କରିବା। 3 ଅପେକ୍ଷା 5 କେତେ ବେଶୀ? ଉତ୍ତର ହେଉଛି 2। 2 କେମିତି ପାଇଲେ? 5ରୁ 3 ମାଇନସ୍ କଲେ। ଏଠି ସେମିତି minus x square plus 5xy minus 2y ସ୍କୋୟାରରୁ minus କରିବା କିଏ? X square minus 2xy plus 3y square. ଏବେ କ'ଣ କରିବା? ବ୍ରାକେଟ୍ ଖୋଲିକି ମାଇନସ୍ ଚିହ୍ନ ଦେବା। ମାଇନସ୍କୁ ପ୍ଲସ୍ କରିବା, ପ୍ଲସ୍କୁ ମାଇନସ୍ କରିବା। ବ୍ରାକେଟ୍ ଖୋଲିକି minus x square plus 2xy plus ପ୍ଲସ୍ଟା minus ହେଇଯିବ, ମାଇନସ୍ 3y square. ତାପରେ ସଦୃଶ ପଦ ଗୁଡ଼ାକ ଏକାଠି ଲେଖିବା। ପ୍ରଥମେ ମାଇନସ୍ ଏକ୍ସ ସ୍କୋୟାର, ତା ପାଖରେ ପୁଣି ମାଇନସ୍ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ 5xy, ତା ପାଖରେ ପ୍ଲସ୍ 2xy, ତାପରେ minus 2y square minus 3y square. ଦୁଇଟା ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ ହେଲେ କେତେ ହେଇଯିବ? ମାଇନସ୍ 2x square. ତାପରେ ଇଏ ହେଲା 5 2 7, ତାମାନେ ପ୍ଲସ୍ 7xy, ଆଉ ଇଏ ହେଲା ମାଇନସ୍ 2 ମାଇନସ୍ 3 ମିଶିଲେ ମାଇନସ୍ 5, ମାଇନସ୍ 5y square. ଏତିକି ହେଲା ଆମର ଉତ୍ତର। ଏବେ ଲେଖିବା ଅତଏବ ଦେଇକିରି। ଅତଏବ ଏତିକି ଅପେକ୍ଷା ଏତିକି ଏତିକି ବେଶୀ। ସଜେଇକି ଲେଖିଲା ବେଳେ ପ୍ଲସ୍ ମାଇନସ୍ ଚିହ୍ନକୁ ଧ୍ୟାନ ଦେବା, ନହେଲେ ଭୁଲ ହେବ ଉତ୍ତର। ତାପରେ 4 ନମ୍ବର କ, 2xy zy ଏତିକିରୁ ଏତିକି ଯୋଗଫଳରୁ ବିୟୋଗ କରି ବିୟୋଗଫଳ ସ୍ଥିର କର। ଖ ନମ୍ବର ବି ସେମିତି, ଏତିକି ଓ ଏତିକିର ଯୋଗଫଳରୁ ଠାରୁ କେତେ କମ୍। ଗ ନମ୍ବର ବି ସେଇଭଳିଆ, 2xy ପ୍ରଥମ ରାଶି ଆଉ ଦ୍ୱିତୀୟ ରାଶିର ଯୋଗଫଳରୁ, ତାମାନେ ପ୍ରଥମ ରାଶି ଆଉ ଦ୍ୱିତୀୟ ରାଶିକୁ ଯୋଗ କରିବା। ଏଠି ମୁଁ ଯୋଗ କରୁଛି, ଯେତିକି ଯୋଗଫଳ ହେଲା ସେଥିରୁ ତୃତୀୟ ରାଶି ବିୟୋଗ କରିବା। ପ୍ରଥମ ରାଶି ଲେଖିବା, ଯୁକ୍ତ ଚିହ୍ନ ଦେବା, ଏହାର ଯୋଗଫଳ ବାହାର କରିବା। ଯୋଗଫଳ ପାଇଁ କେବଳ ଆମେ ସଜେଇକି ଲେଖିବା, ଆଉ ସାଇନ୍ ଚେଞ୍ଜ କରିବା ଆବଶ୍ୟକ ନାହିଁ। ପ୍ଲସ୍ ଚିହ୍ନ ଦେଇକି ସଜେଇକି ଲେଖିବା, ତାପରେ ସଦୃଶ ପଦ ଗୁଡ଼ାକ ଲେଖିକି ଯୋଗ କରିବା। ମୁଁ ଏଇଠି କେବଳ ସଜେଇକି ଲେଖୁଛି। 2xy ପାଖରେ xy ଲେଖିବା, ତାପରେ ଅଛି zy, zy ପାଖରେ yz ବା zy ଲେଖିବା, 2yz। ତାପରେ ଅଛି zx, minus zx ପୁଣି ମାଇନସ୍ zx। 2xyରେ xy ମିଶିଲେ 3xy। ଇଏ yz, ସେପଟେ 2yz, yzରୁ yz ଗଲେ ପ୍ଲସ୍ yz, ଯେହେତୁ ପ୍ଲସ୍ରେ 2ରେ ପ୍ଲସ୍ ଚିହ୍ନ ଅଛି। ଦୁଇଟା zx ମିଶିଲେ ମାଇନସ୍ 2zx। ଏହା ହେଲା ଆମର ଯୋଗଫଳ। ଯୋଗଫଳରୁ ତୃତୀୟ ରାଶିକୁ ବିୟୋଗ କରିବା। ଏଇଠି ଲେଖିବା 3xy plus yz minus 2zx, minus ଚିହ୍ନ ଦେଇକିରି xy minus yz minus zx। ଏବେ କ'ଣ କରିବା? 3xy plus yz minus 2zx minus xy, ଏଇଟା ହେଇଯିବ ପ୍ଲସ୍ yz, ତୃତୀୟ ପଦଟା ମଧ୍ୟ ପ୍ଲସ୍ zx। ଏବେ କ'ଣ କରିବା? ନେକ୍ସଟ ସଦୃଶ ପଦ ଗୁଡ଼ିକୁ ସଜେଇକି ଲେଖିବା, ପାଖାପାଖି ଲେଖିବା। ପାଖାପାଖି ଲେଖିଲେ 3xy ପାଖରେ xy ଲେଖା ହେବ, ମାଇନସ୍ xy, ତାପରେ yz ପାଖରେ ପ୍ଲସ୍ yz, ଦୁଇଟା ଯାକ ପ୍ଲସ୍ yz ଅଛି। ତାପରେ zx କୁ ଲେଖାଯିବ ପ୍ଲସ୍ 2zx, ଆଗ ମାଇନସ୍ 2zx ତାପରେ ପ୍ଲସ୍ zx। 3xyରୁ xy ମାନେ ତିନିଟା xy ଥିଲା, ଗୋଟେ ପଳେଇଲା, 2xy ହେଲା।
ଦୁଇଟା ୱାଇ ଜେଡ଼୍ ମିଶିଲେ ଟୁ ୱାଇ ଜେଡ଼୍ ହେଇଯିବ। ଦୁଇଟା ଜେଡ଼୍ ଏକ୍ସରୁ ଗୋଟେ ଗଲେ ମାଇନସ୍ ଜେଡ଼୍ ଏକ୍ସ ହେବ। ଏହା ହେଲା ଆମର ଉତ୍ତର। ଅତଏବ ଦେଇକି ଲେଖିଲେ ହେବ। ଖ ନମ୍ବର, ଖ ନମ୍ବର ଦେଇଛି ସେମିତି ପ୍ରଥମ ଦୁଇଟାର ଯୋଗଫଳ ବାହାର କରିବାକୁ ପଡ଼ିବ। 3x minus y plus 11 minus y minus 11। 3 ଏକ୍ସର କେହି ସଦୃଶ ପଦ ନାହାନ୍ତି, ସେମିତି ଲେଖାଗଲା। ଦୁଇଟା ଯାକ ମାଇନସ୍ ୱାଇ ଲେଖାଗଲା। ପ୍ଲସ୍ 11 ମାଇନସ୍ 11 କଟିଗଲେ ଶୂନ ହେଇଯିବ। ତାମାନେ 3x minus 2y। ଏତିକିରୁ କିଏ ବିୟୋଗ କରାଯିବ? ଏଇଠି ଲେଖିଦେଉଛି ଆଉ ଥରେ, 3x minus 2y ଏତିକି ଠାରୁ କେତେ କମ୍, ପ୍ରଶ୍ନରେ ଦିଆଯାଇଛି। ଏବେ ଲେଖିବା 4x minus 3y plus 5 minus 3x minus 2y। ପ୍ରଥମ ରାଶିକୁ ସେମିତି ଲେଖିବା, 4x minus 3y plus 5। ଦ୍ୱିତୀୟ ରାଶିର ସାଇନ୍ ଚେଞ୍ଜ ହେବ, ମାଇନସ୍ 3x plus 2y। ଏବେ କ'ଣ କରିବା? ସଦୃଶ ପଦ ଗୁଡ଼ାକ ଏକାଠି ଲେଖିବା। ମାଇନସ୍ 3y plus 2y, ସଂଖ୍ୟାର ତ କେହି ନାହାନ୍ତି, ସେମିତି ଖାଲି 5 ଲେଖା ହେଲା। 4 ଏକ୍ସରୁ 3 ଏକ୍ସ ଗଲେ ଏକ୍ସ, ଇଏ ମାଇନସ୍ 3 ପ୍ଲସ୍ 2 ମିଶିଲେ ମାଇନସ୍ ୱାଇ ପ୍ଲସ୍ 5। ଏତିକି ହେଲା ଆମର ଉତ୍ତର। ଏହାକୁ ଅତଏବ ଦେଇକି ତୁମେ ମଧ୍ୟ ଲେଖିପାରିବ। ଏବେ ଗ ନମ୍ବର ବା ଶେଷ ନମ୍ବର। ଗ ନମ୍ବର ଦେଇଛି, ପ୍ରଥମ ଦୁଇଟି ରାଶିର ଯୋଗଫଳରୁ ତୃତୀୟ ରାଶିଟା କେତେ ବେଶୀ। ସେଥିପାଇଁ ଆମକୁ ପ୍ରଥମ ଦୁଇଟା ରାଶିର ଯୋଗଫଳ ବାହାର କରି ତାକୁ ତୃତୀୟ ରାଶିରୁ ମାଇନସ୍ କରାଯିବ। ତୃତୀୟ ରାଶିଟାକୁ ମୁଁ ଆଗ ଲେଖିଲି, ତାପରେ ପ୍ରଥମ ଦୁଇଟା ରାଶିର ଯୋଗଫଳ ବାହାର କରିବା। ତାକୁ ତୃତୀୟ ରାଶି ହେଉଛି ବଡ଼, ବଡ଼ରୁ ଏ ଦୁଇଟାର ଯୋଗଫଳ ମାଇନସ୍ କରାଯିବ। ବାସ୍ ଖାଲି ସଜେଇକି ଲେଖିବା। ପ୍ରଥମ ଦୁଇଟା ରାଶିର ମୁଁ ଯୋଗଫଳ ବାହାର କରୁଛି, ସେଥିପାଇଁ ତାକୁ ବନ୍ଧନୀ ମଧ୍ୟରେ ରଖୁଛି। ତୃତୀୟ ରାଶିକୁ ସେମିତି ଲେଖିଦେବା। ଏବେ ମାଇନସ୍ ବ୍ରାକେଟ୍ ଭିତରେ 2x plus y minus 3z plus x minus y plus z। ଏବେ ଲେଖିବା 5x minus 7y plus z minus, ଏଇଟା ହେବ କେତେ? ଆଗ ସଦୃଶ ପଦକୁ ଏକାଠି ଲେଖିବା, ନହେଲେ ମିଶାଇ ଦେଲେ ହେବ। 2x plus X ମିଶିଲା 3x, minus y plus y କଟିଗଲା ଶୂନ, ଆଉ ମାଇନସ୍ 3 ଜେଡ଼୍ ପ୍ଲସ୍ ଜେଡ଼୍ ମିଶିଲା ଖୁଣୁ minus 2 z। 5x minus 7y plus z, ଆର ସାଇନ୍ ଚେଞ୍ଜ ହେଇଗଲେ କେତେ ହେବ? Minus 3x plus 2 z। 5x minus 3x minus z plus 2 z। ସଦୃଶ ପଦ ଗୁଡ଼ାକ ଲେଖିଲେ 7 ୱାଇଟା ବାହାରକୁ ଆସିଲା, ତାର କେହି ସଦୃଶ ନାହାନ୍ତି। 5 ଏକ୍ସରୁ 3 ଏକ୍ସ ଗଲେ 2 x, 2 z z ମିଶିଲେ 3 ଜେଡ଼୍, ହେଲା ମାଇନସ୍ 7 ୱାଇ। ଏତିକି ହେଲା ଆମର ଉତ୍ତର। ଏହାକୁ ତୁମେ ଅତଏବ ଦେଇ ଲେଖିପାରିବ। ଅତଏବ ଦେଇ ମୁଁ ଏବେ ଲେଖୁଛି, ଏତିକି ଓ ଏତିକିର ଯୋଗଫଳ ଠାରୁ ଏତିକି ଏତିକି ବେଶୀ। ପ୍ରଥମ ଦୁଇଟାକୁ ମିଶାଇ ଦେଇକି ତୃତୀୟଟାରୁ ଆମେ ମାଇନସ୍ କରିଛେ। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected.